ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ତେବେ ଚାଲନ୍ତୁ ଜାଣିନେବା ଏହି ଖୁସି ଖବରଟି କ'ଣ। ମହିଳାଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ଆକାଉଣ୍ଟରେ ଆସିବ ଟଙ୍କା। ବାସ ଜମା କରନ୍ତୁ ଏବଂ ଏହି ଡକ୍ୟୁମେଣ୍ଟ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବଜେଟ୍ ଋତୁ ଚାଲିଛି। ଏହି ପରିପ୍ରେକ୍ଷୀରେ ମଧ୍ୟପ୍ରଦେଶରେ ମଧ୍ୟ ବଜେଟ୍ ଚାଲିଛି। ଏହି ସମୟରେ ମଧ୍ୟପ୍ରଦେଶର ଅର୍ଥମନ୍ତ୍ରୀ ଜଗଦୀଶ ଦେୱଡ଼ା କହିଛନ୍ତି, ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ଥର ବଜେଟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେ କହିଛନ୍ତି ଯେ ଲାଡଲି ବହନ ଯୋଜନା ଅଧୀନରେ ରାଜ୍ୟର 44 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ମଧ୍ୟପ୍ରଦେଶର ଲାଡଲି ବହନ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଝିଅମାନଙ୍କୁ ଏହାର ସୁବିଧା ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ରାଜ୍ୟର ଅତି କମରେ 1 କୋଟି ଭଉଣୀଙ୍କୁ ପ୍ରତି ମାସରେ 1000 ଟଙ୍କା ପେନସନ ଦିଆଯିବ। ଏହା ପୂର୍ବରୁ ସିଏମ୍ ଶିବରାଜ କହିଥିଲେ ଯେ ମାର୍ଚ୍ଚ 5 ତାରିଖରୁ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ଠାରୁ ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିବାକୁ ସମର୍ଥ ହେବେ। ମେ ମାସରେ ସେମାନଙ୍କୁ ଯାଞ୍ଚ କରିବା ପରେ ଜୁନ୍ 10ରେ 1 1 ହଜାର ଟଙ୍କା ମହିଳାଙ୍କୁ ଆକାଉଣ୍ଟରେ ପହଞ୍ଚିବ। ପ୍ରତି ମାସରେ 10 ଦିନ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। କେଉଁମାନେ ପାଇପାରିବେ? ମହିଳା ଜଣକ ମଧ୍ୟପ୍ରଦେଶର ବାସିନ୍ଦା ହେବା ଜରୁରୀ। ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ରାସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସୂଚନା, ବିଦ୍ୟୁତ ବିଲ୍, ଆୟ ପ୍ରମାଣପତ୍ର ଦଲିଲ ସେଠାରେ ରହିବା ଉଚିତ। ଯେକୌଣସି ବର୍ଗର ମହିଳାମାନେ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ସାଧାରଣ ଶ୍ରେଣୀର ଗରିବ ମହିଳାମାନେ, ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଯୋଗ୍ୟ ହେବେ। 5 ବର୍ଷରେ 60,000 ଟଙ୍କା ଏହି ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ଆବେଦନ ପାଇଁ କ'ଣ କ'ଣ ଆବଶ୍ୟକ, ଆପଣମାନଙ୍କୁ ଆମେ କହିଦେବୁ। ଆଧାର କାର୍ଡ଼, ଆବେଦନକାରୀମାନଙ୍କର ଫଟୋ, ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସୂଚନା, ବୟସ ପ୍ରମାଣପତ୍ର ବା ଜନ୍ମ ପ୍ରମାଣପତ୍ର, ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ରାସନ କାର୍ଡ଼, ମଧ୍ୟପ୍ରଦେଶର ବାସିନ୍ଦା ହେବାର ପ୍ରମାଣପତ୍ର।